ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ସକାଳୁ ଜାଣିଲି ପ୍ରଥମ ଥର। ତୋ ପାଇଁ ଜନ୍ମରେ ତୋଳିବି ଘର, ତୋ ପାଇଁ ଜନ୍ମରେ ତୋଳିବି ଘର। ମନରେ ନଥିବ ଛଳନା ଆମରି ପ୍ରେମର
ତୋ ପାଇଁ।
ତାକୁ ମାଆକୁ କାନ୍ଦୁଥିବା ବେଳେ ସତରେ ତୁମ ନମିତା ନୁହଁ?
କେତେ ଥର କହିବି, ମୁଁ ନମିତା ନୁହେଁ, ମୁଁ ହଉଛି ଶ୍ରାବଣୀ, ଶ୍ରାବଣୀ।
ତୁ କାହିଁକି ରହୁଥିଲୁ? ତୁ କାହିଁକି ଆମ ଘରକୁ ଆସୁଥିଲୁ? ଏଇ, ତୁ କାହିଁକି ଆମ ଘରେ ଶୋଉଥିଲୁ? ଯା, ବାହାର ଯା, ଏଠୁ, ବାହାର ଯା।
ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ମୁଁ ରହିବିନି।
ଯା, ଯା, ଯା।
ତୁ ବୋଧେ ଜାଣିନୁ, ଏ ଘରକୁ ଯିଏ ଆସେ ମୋ ଇଚ୍ଛାରେ ଆସେ, ଆଉ ଯିଏ ଯାଏ ମୋ ଇଚ୍ଛାରେ ଯାଏ।
କିନ୍ତୁ କାହିଁକି? କଣ ପାଇଁ ତମେ ଏ ଘର ଛାଡ଼ି କହିବି?
ମୋ ପୁଅର ସ୍ତ୍ରୀ ହେଇ ରହିବୁ।
ଆଉ ତମ ପୁଅ ମତେ ଶ୍ରାବଣୀ ବୋଲି ଡାକିବ।
ମୋ ପୁଅ ତତେ ନମିତା ଡାକିଦେଲେ ଅସୁବିଧା କଣ?
ମୋ ମାଟି ତିଆରି କଣ୍ଢେଇ ନୁହେଁ ଯେ। ରଙ୍ଗ ବଦଳିଗଲେ ମଣିଷର ପରିଚୟ ବଦଳିଯିବ। ମୁଁ ଜଣେ ମଣିଷ, ମୋର ମନ ଅଛି, ସମ୍ମାନ ଅଛି।
ବଳିଦାନ ଦେଇପାରିବୁନୁ ରାଣ୍ଡି ଛୁଆ। ତୋ ଭାଇର କଲିଜାରେ ନିଆଁ ଲଗେଇ ଦେଇପାରିବୁ, ତୋ ଭାଉଜକୁ ବେଶ୍ୟା ସଜେଇ ଦେଇପାରିବୁ। ଆହା, ତୋର କେତେ ଟଙ୍କା ଦରକାର? ତୋର କେତେ ଟଙ୍କା ଦରକାର? ମୁଁ ଦେବି। ହେ, ନମିତାକୁ ଆଣି ମୋ ପୁଅ ପାଖରେ ପହଞ୍ଚେଇ ଦେଇ ପାରିବୁ ତ?
ମୋ ଭାଉଜ
ନମିତା, ଯାହା ପାଇଁ ମୋ ପୁଅ ଆଜି ପାଗଳ ହେଇଯାଇଛି। ସବୁ ଥାଇ ବି ଆଜି କିଛି ନାହିଁ। ତୋ ଭିତରେ ସିଏ ଯାହାକୁ ଖୋଜୁଛି, ସିଏ ହଉଛି ତୋ ଭାଉଜ ନମିତା, ତୋ ଭାଇର ସ୍ତ୍ରୀ। ଏ ଧନ, ଆରେ ବଇଛୁ କଣ? ଶୁଣ ରେ ବାବା। ଆରେ ଭାଇ।
ମାମା, ମାମା, ମାମା,
କହ କହ।
ମାମା।
କଣ କଣ?
ନମିତା, ନମିତା ଆ ଭାଇର ସ୍ତ୍ରୀ?
ହଁ।
ନମିତା ଆ ଭାଉଜ? ଏଇ, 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 ତୁ ଗୋଟେ କାମ କର, ତୁ ନା ନମିତାକୁ ମୋ ଫେରେଇ ଆଣ।
ହଁ।
ଆଉ ନମିତାକୁ ଫେରେଇ ଆଣିଲେ ନା, ମୁଁ ସତ କହୁଛି, ତତେ ମୁଁ ଫୁଟି ଦେବାକୁ ଦେବି। ଆଉ ମୁଁ ଭଲ ଅଛି ତ? ହଁ।
ଏଇଟା ଅସମ୍ଭବ।
ଏଇ, ଏଇ, କଣ ଅସମ୍ଭବ? କଣ ଅସମ୍ଭବ କଣ? ଏଇ ଶୁଣ, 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 ସତ କହୁଛି, ତୁ ନମିତାକୁ ନ ଆଣିଲେ ନା ମୁଁ ଖାଇବିନି, ମୁଁ ଗାଧେଇବିନି, ମୁଁ ଶୋଇବିନି, କିଛି କରିବିନି, ଯା। ଆଉ ନମିତାକୁ ନ ଆଣିଲେ ମୁଁ ଛାତ ଉପରୁ ଡେଇଁ ପଡ଼ିବି।
ମରିଯାଅ ତମେ। ମରିଗଲେ ବି ନମିତା କେବେ ଏ ଘରକୁ ଆସିବନି।
ଏ ରାଣ୍ଡି ଛୁଆ, କଣ କହିଲୁ? ମୋ ପୁଅ ମରିବ? ମରିବ ମୋ ପୁଅ, ତୁ ମରିବୁ ଲୋ ରାଣ୍ଡି ଛୁଆ। ସବୁ ଦୋଷ ହଉଛି ତୋର ସେ ଭାଇର, ସବୁ ଦୋଷ ହଉଛି ତୋର ସେ ବାପାର। ସେଦିନ ସେମାନେ ଯଦି ମୋ କଥା ଶୁଣିଥାନ୍ତେ, ତାହେଲେ ମୋ ପୁଅର ଆଜି ଏମିତି ଅବସ୍ଥା ହେଇନଥାନ୍ତା। ମୁଁ ସେମାନଙ୍କ ପାଖରେ କେତେ ହାତ ଯୋଡ଼ିଛି, କେତେ ଗୁହାରି କରିଛି। ମେଡିକାଲର ବେଡ ଉପରେ ପଡି ମୋ ପୁଅ ଯେତେବେଳେ ନମିତା ନମିତା ହଉଥାଏ, ସେତେବେଳେ ମୁଁ ନମିତା
କାନ ବି ନାହିଁ।
କଣ କହିଲୁ ମନୁଆ? ଜଗନ୍ନାଥର କାନ ନାହିଁ?
କାନ ନାହିଁ।
ଏ ଧରେ ମନୁଆ, କାଟି ଦେ ସେ କାନଟା।
ମତେ ଛାଡ଼ିଦିଅ, ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ତୋ କାନ କାଟିଦେବି। ଜଗନ୍ନାଥଙ୍କର କାନ ନାହିଁ।
ଓଇ,
ତେରା କାନ ମୁଝେ ଦେ ଦେ ଠାକୁର, ତେରା କାନ ମୁଝେ ଦେ ଦେ।
ବାପା, ତମେ ଏଠୁ ଚାଲିଯାଅ। ବାପା, ତମେ ଏଠୁ ଚାଲିଯାଅ।
ତୁ କିଏ ଲୋ ରେଣ୍ଟି ଛୁଆ?
ସମୁଦୁଣୀ, ତମେ ମଣିଷ ନା ପଶୁ? ମୋ ବାହାଘର କେଇଟା ଦିନ ହେଇନି, ମୋ ଝିଅ ପାଦରୁ ଅଳତା ଲିଭିନି, ତା ହାତରୁ ମେହେନ୍ଦି ଛାଡ଼ିନି, ତମେ ତାକୁ କଂସେଇ ଛେଳି କାଟିଲା ଭଳି କାଟି ପକଉଛ।
ଗରିବ ତୋ ଝିଅ, ଆଉ କେତେ ଦିନ ଅପେକ୍ଷା କର, ତା ଶବଟା ଯାଇ ତୋ ଘରେ ପହଞ୍ଚିଯିବ।
କିନ୍ତୁ କାହିଁକି? କଣ କରିଛି ସେ? କି ଦୋଷ କରିଛି ଆପଣଙ୍କର?
ମତେ କଣ ପଚାରୁଛୁ ବେ ରେଣ୍ଟି ଛୁଆ? ଦୋଷଟା କଣ ତୋ ଝିଅକୁ ପଚାର।
ମାମା, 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 ମାମା,
ଆରେ ମା, ତୋର ଦୋଷ କଣ ରେ ମା?
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି। ଏଠି, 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 ତମ ଝିଅ ଝିଅ ରୁହ, କହୁଛି।